ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ନ୍ୟୁଜ୍ ରିଡର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶର ଖବର ଜାଣିପାରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ଆଜିର ଖବର। ଖବର 1। ଭଗତ ସିଂ କୋଶ୍ୟାରୀ ଇସ୍ତଫା ଦେବା ପରେ ମହାରାଷ୍ଟ୍ର ନୂଆ ରାଜ୍ୟପାଳ ହେଲେ ରମେଶ ବୈଶ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭଗତ ସିଂ କୋଶ୍ୟାରୀଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ପରେ ଝାଡ଼ଖଣ୍ଡର ରାଜ୍ୟପାଳ ରମେଶ ବୈଶ୍ୟ ମହାରାଷ୍ଟ୍ର ନୂଆ ରାଜ୍ୟପାଳ ହେବେ ବୋଲି ଆଜି ରାଷ୍ଟ୍ରପତିଙ୍କ ସଚିବାଳୟ ଜାରି କରିଥିବା ବିବୃତିରୁ ଜଣାପଡ଼ିଛି। ଖବର 2। ଯୁକ୍ତ ଦୁଇ ପରୀକ୍ଷା, ଏଥର 30 ପୃଷ୍ଠାର ଉତ୍ତର ଖାତା। ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା ପାଇଁ ଏଥର ଉତ୍ତର ଖାତାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ଦେବାକୁ ଥିବା ରେଗୁଲାର ତଥା 2021ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କୁ 30 ପୃଷ୍ଠାର ଉତ୍ତର ଖାତା ପ୍ରଦାନ କରାଯିବ। ଖବର 3। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଶନିବାର ଅପରାହ୍ନରେ ବିସ୍ଫୋରଣ ହୋଇଛି। ଷ୍ଟିଲ୍ ମେଲ୍ଟିଂ ସପ୍ 2ରେ ହୋଇଥିବା ଏହି ବିସ୍ଫୋରଣ ଫଳରେ ଲିକ୍ୱିଡ ଆଇରନ୍ ଲାଗି 10 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଆଇଏସ୍ଏଫ୍ର ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଖବର 4। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ର ନୂଆ ରାଜ୍ୟପାଳ ନିଯୁକ୍ତି ଦେଇଛନ୍ତି। ଖବର 5। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମବାର୍ଷିକୀ ପାଳନ ସମାରୋହକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀ, ଅର୍ଜୁନ ରାମ ମେଘୱାଲ ଏବଂ ମୀନାକ୍ଷୀ ଲେଖି ମଧ୍ୟ ଉପସ୍ଥିତ ଥିଲେ। ଖବର 6। ଅଧିକ ମୂଲ୍ୟରେ ଅଟା କିଣୁଥିବା ଗ୍ରାହକଙ୍କୁ ସରକାର ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସରକାର ଖୁବଶୀଘ୍ର ଶସ୍ତା ଅଟା ଯୋଗାଣ ଆରମ୍ଭ କରିବାକୁ ଯାଉଛନ୍ତି। ଖୋଲା ବଜାର ବିକ୍ରୟ ଯୋଜନା ଅନ୍ତର୍ଗତ କିଲୋଗ୍ରାମ ପିଛା 29 ଟଙ୍କା 50 ପଇସାରେ ଗ୍ରାହକମାନେ ଅଟା କିଣିପାରିବେ। ସରକାର ଏହାକୁ ଭାରତ ଅଟା ନାମରେ ବିକ୍ରି କରିବେ। ଖବର 7। ଶିବସେନା ଉଦ୍ଧବ ଦଳ ନେତା ସଞ୍ଜୟ ରାଉତ ପୁଣି ଥରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସୁପ୍ରିମକୋର୍ଟରେ ସରକାରଙ୍କ ବିରୋଧରେ ଚାଲିଥିବା ମାମଲାରେ ସତ୍ୟର ବିଜୟ ହେବ ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଅଯୋଗ୍ୟତା ଆବେଦନ ଉପରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସଙ୍କ ମନ୍ତବ୍ୟ ପରେ ସଞ୍ଜୟ ରାଉତଙ୍କ ବିବୃତି ଆସିଛି। ଖବର 8। ବିଶ୍ୱର କିଛି ଦେଶ ଏବେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଭୂମିକମ୍ପ ତୁର୍କୀ ଏବଂ ସିରିଆରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ଏହି ଝଡ଼ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏହି ଝଡ଼ବାତ୍ୟା ଯୋଗୁଁ ନ୍ୟୁଜିଲାଣ୍ଡର ଜାତୀୟ ପରିବହନକାରୀ ସଂସ୍ଥା 12 ବିମାନ ବାତିଲ କରିଛି। ଦେଶର ସବୁଠୁ ବଡ଼ ସହର ଅକଲାଣ୍ଡରେ ବନ୍ୟାଜଳ ହେବାରୁ 2 ସପ୍ତାହ ପରେ ରେକର୍ଡ ଭାଙ୍ଗିଥିବା ଝଡ଼ ଆସି ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଖବର 9। ଉଦ୍ଘାଟନ ହେବ ଦେଶର ସର୍ବବୃହତ ଏକ୍ସପ୍ରେସ we. ଆଜି ରାଜସ୍ଥାନ ଗସ୍ତରେ ଯାଇ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ୱେର ପ୍ରଥମ ପର୍ଯ୍ୟାୟକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଏକ୍ସପ୍ରେସ we ବର୍ତ୍ତମାନ ଦିଲ୍ଲୀ ଡାଉସା ଲାଲସୋଟ ପର୍ଯ୍ୟନ୍ତ ନିର୍ମାଣ ହୋଇଛି। 246 କିଲୋମିଟର ଏକ୍ସପ୍ରେସ we ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 12,150 କୋଟିରୁ ଅଧିକ ଟଙ୍କା। ଏବେ ଦିଲ୍ଲୀରୁ ଜୟପୁର ପହଞ୍ଚିବାକୁ ଲାଗିବ ମାତ୍ର 2 ଘଣ୍ଟା ସମୟ। ପୂର୍ବରୁ ଦିଲ୍ଲୀରୁ ଜୟପୁର ଯିବାକୁ ହେଲେ ପ୍ରାୟ 5 ଘଣ୍ଟା ସମୟ ଲାଗୁଥିଲା। ଖବର 10। ଏଥର ରେକର୍ଡ ଭାଙ୍ଗିପାରେ ରାଜଧାନୀ ତାତି। ଫେବୃଆରୀ ମାସ ଆରମ୍ଭରୁ ଯେଉଁଭଳି ଗ୍ରୀଷ୍ମ ଅନୁଭୂତ ହେଲାଣି, ହୁଏତ ଏହା ଗତ 40 ବର୍ଷର ରେକର୍ଡ ଭାଙ୍ଗିବ।
1963 ମସିହାରେ ଫେବୃଆରୀ ମାସରେ ରାଜଧାନୀ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ 2023ରେ ଏହି ତାପମାତ୍ରା ଟପିଯିବାର ଅନୁମାନ କରୁଛି ପାଣିପାଗ ବିଭାଗ। ଏବେ ଫେବୃଆରୀ ପ୍ରଥମ ସପ୍ତାହରେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 35.4 ଡିଗ୍ରୀ ରହିଥିବା ବେଳେ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜି ପାଇଁ ଖବର ଏତିକି। ଅପେକ୍ଷା କରନ୍ତୁ କାଲି ପାଇଁ। ନମସ୍କାର।